ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା ବର୍ଷରେ କେତେ ଦିନ ଆଉ ତାକୁ ଆମେ ଯଦି ଘଣ୍ଟାରେ ପରିବର୍ତ୍ତନ କରିବା ତାହେଲେ ସେଇଟା କେତେ ଘଣ୍ଟା ହେବ, ଏବଂ ଯଦି ମିନିଟ୍ରେ କନଭର୍ଟ କରିବା ତାହେଲେ କେତେ ମିନିଟ୍ ହେବ, ଏବଂ ଯଦି ସେକେଣ୍ଡରେ କନଭର୍ଟ କରିବା ତାହେଲେ କେତେ ସେକେଣ୍ଡ ହେବ। ତ ପିଲାମାନେ, ସମୟର ପ୍ରଶ୍ନ ନେଇ ବହୁତ ସାରା ପ୍ରଶ୍ନ ଆସୁଛି, ତେଣୁକରି ଆମେ ଏଇଟା ଜାଣିବା ବହୁତ ଜରୁରୀ। କଳା ରଙ୍ଗଟା କରିଦେବା ଠିକ୍। ଏକ ବର୍ଷ is equal to 365 ଦିନ ପିଲାମାନେ ହେଲା। ଗୋଟେ ମଝିରେ ଅଧିବର୍ଷ ଥାଏ, ତା କେସ୍ ଅଲଗା, କିନ୍ତୁ ନର୍ମାଲି ଆମର ବର୍ଷକୁ 365 ଦିନ ବୋଲି ଧରାଯାଏ ହେଲା। ତାପରେ ବର୍ଷକୁ 365 ଦିନ 6 ଘଣ୍ଟା ଆକ୍ଚୁଆଲି ଯେ 365 ଦିନ ହିଁ ଆମର ଧରାଯାଏ ହେଲା। ତ ଯଦି ବର୍ଷଟାକୁ ଆମେ କନଭର୍ଟ କରିବା ଦିନରେ ନା ଦିନରେ ଏତିକି ଦିନ, ତାପରେ ଆମେ ଯଦି ଦିନଟାକୁ ଆମେ କନଭର୍ଟ କରିବା ଗୋଟେ ଦିନ ଯେ କେତେ 24 ଘଣ୍ଟା, ଠିକ୍ ନା ନାହିଁ? ଗୋଟେ ଦିନ ଯେ 24 ଘଣ୍ଟା, ତାହେଲେ 365 ଦିନଟା ଆମର କେତେ ଘଣ୍ଟା ହେବ? 365 ଗୁଣନ 24 ଘଣ୍ଟା। ତାହେଲେ 365 ଦିନଟାକୁ ଯଦି ଆମେ ମିନିଟ୍ରେ କନଭର୍ଟ କରିବା, 365 ଦିନଟାକୁ ମିନିଟ୍ରେ କରିବା ତାହେଲେ କ'ଣ ହେବ? 365 ଗୁଣନ 24 ଗୁଣନ 60 ମିନିଟ୍। ଆଉ ଯଦି ସେକେଣ୍ଡରେ କନଭର୍ଟ କରିବା ପିଲାମାନେ, 365 ଦିନ ଯେଉଁଟା ଆମେ ଗୋଟେ ବର୍ଷ ବୋଲି ଲେଖିପାରିବା, is equal to 365 ଗୁଣନ 24 ଗୁଣନ 60 ଗୁଣନ 60 ସେକେଣ୍ଡ। ମାନେ ପିଲାମାନେ ତୁମେ ଏଠୁ ଜାଣିପାରିବ ଏବଂ କହିପାରିବ ଦିନକୁ କେତେ ଘଣ୍ଟା। ଏକ ଦିନ is equal to 24 ଘଣ୍ଟା। ତାହେଲେ ଏକ ଦିନ is equal to କେତେ ମିନିଟ୍? ଏକ ଦିନ is equal to 24 ଗୁଣନ 60 ମିନିଟ୍। ତାପରେ ପିଲାମାନେ ଏକ ଦିନ is equal to କେତେ ସେକେଣ୍ଡ? ଏକ ଦିନ is equal to 24 ଗୁଣନ 60 ଗୁଣନ 60 ସେକେଣ୍ଡ। ତ ପିଲାମାନେ ଏଇଟା ହିସାବ କରିସାରିଲା ପରେ ତୁମକୁ ଆରାମସେ ଗୋଟେ ଦିନ କେତେ ମିନିଟ୍ ଏବଂ କେତେ ସେକେଣ୍ଡ ଜଣାପଡ଼ିଯିବ। ତ ୟା ପୂର୍ବରୁ ଆଉ ଗୋଟେ ଜିନିଷ ଫାଉଣ୍ଡେସନ୍ ରହୁଛି ଯେ ଏକ ଘଣ୍ଟା is equal to 60 minute. ଏଇଟା ମନେ ରଖିବା ପାଇଁ ପଡ଼ିବ ପିଲାମାନେ, ନହେଲେ ଅନ୍ୟ ଯେଉଁ ସମ୍ପର୍କ ବୁଝିପାରିବନି। ଏକ ମିନିଟ୍ is equal to 60 ସେକେଣ୍ଡ ହେଲା। ତାହେଲେ ଏକ ଘଣ୍ଟା is equal to କେତେ ସେକେଣ୍ଡ ହେବ ପିଲାମାନେ? ଏକ ଘଣ୍ଟା is equal to 60 ଗୁଣନ 60 ସେକେଣ୍ଡ। 1 ଘଣ୍ଟା 60 ମିନିଟ୍, ମିନିଟ୍ଟାକୁ ତୁମେ 60 ଗୁଣିଲେ ସେକେଣ୍ଡ ହେଇଯିବ। ତାହେଲେ ଏକ ଘଣ୍ଟା is equal to 3600 ସେକେଣ୍ଡ। ବୁଝିପାରିଲ? ହଉ ଠିକ୍ ଅଛି ପିଲାମାନେ, ଆଜିର ଘଣ୍ଟା ଆଉ ସମୟକୁ ନେଇକି ଯେଉଁ ରିଲେସନ୍ ବିଷୟରେ ଆଜି ବର୍ଣ୍ଣନା କଲେ, ପୁଣି ଦେଖା ହେବା ଆମର ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।